ଯେ ଯୋଉ କଥାଟି ଏବେ ଦୋଷ ଦିଆଯାଉଛି ଝିଅକୁ, ଏ ଝିଅର କ'ଣ ସବୁ ଭୁଲ ହେଇଗଲା?
ନାଇଁ, ମୋ ଝିଅର କାହିଁ ଭୁଲ ହବ?
ତ ଘଟଣାଟି କ'ଣ, କେମିତି ଭୁଲ ହେଲା? ଝିଅକୁ କାହିଁ ଫସିଆ ଯାଉଛି?
ଝିଅକୁ ତ ବାପ ବୋଧେ ଦେଖେଇଲା ନାହିଁ ଜୋଇଁଟାକୁ, ଆଉ ତାକୁ କହିଲା ପରେ ବି ସେ ଦେଖେଇ ନାହିଁ। ଆଉ ଦେଖିଲେ ତ ସେ ଗୋଟେ ଜିନିଷ ଯଦି ଦେଖିଥାନ୍ତା, ଏତେ ଭୁଲ ବାଟକୁ କାହିଁ ଯାଇଥାନ୍ତେ?
ବୁଢା ବର ପାଇଁ ବୋଲି ଏତିକି ସବୁ ନାଟକ?
ହଁ, ଦେଖେ ଜଣକୁ ଦେଖେଇକିରି ଜଣକୁ ବାହା କରିଛନ୍ତି ଆଉ।
ଜଣକୁ ଦେଖେଇକିରି?
ହଁ।
ସିଏ କିଏ, କାହାକୁ ଦେଖେଇଥିଲେ, ପୁଣି କାହାକୁ ଦେଖେଇଲେ?
ଦେଖେଇଲେ ବା ତା ପୁତୁରାକୁ ଦେଖେଇ ଦାଦାକୁ ବାହାଘର କରୁଛନ୍ତି।
ଯଦି ସେଇ ପୁତୁରା ହେଇଥାନ୍ତା, ଝିଅ ରାଜି ହେଇଥାନ୍ତା?
ହଁ, ପୁତୁରାଟା ଦେଖିବାକୁ ସୁନ୍ଦର, ଆଉ ଫଟୋରେ ଛାଡୁଛି ମୋବାଇଲରେ, ଆଉ ଆମେ ଦେଖୁଛୁ। ଆଉ ଯୋଉ କ'ଣ ବା, ଝିଅ କହିଲା ମୁଁ ଏଠି ରହିବି ନାହିଁ, ଆଉ କହିଲା ମୋତେ ଆସିକିରି ନିଅ, ନହେଲେ ମୁଁ ବିଷ ଖାଇବି। ତା ବୋପା ସେଇଠୁ ମିଛ କଥା ସେଠି କହିଲା, ମା ଦିହ ଭଲ ନାହିଁ, ସେ ଆଇଲା ଦିନଠୁ ମୁଁ ନେଇକିରି ଯାଉଛି। ନେଇ ଆଇଲା। ଆଉ ତାକୁ ବହୁତ ବୟସ ହେଇଯାଇଛି ନା। ହଁ, ସୁଦୁ ବୁଢ଼ା, ବୁଢ଼ାଟା ବା ପ୍ରକୃତରେ ବୁଢ଼ା।
ଯେ ଯୋଉ କଥାଟି ଏବେ ଦୋଷ ଦିଆଯାଉଛି ଝିଅକୁ, ଏ ଝିଅର କ'ଣ ସବୁ ଭୁଲ ହେଇଗଲା?
ନାଇଁ, ମୋ ଝିଅର କାହିଁ ଭୁଲ ହବ?
ତ ଘଟଣାଟି କ'ଣ, କେମିତି ଭୁଲ ହେଲା? ଝିଅକୁ କାହିଁ ଫସିଆ ଯାଉଛି?
ଝିଅକୁ ତ ବାପ ବୋଧେ ଦେଖେଇଲା ନାହିଁ ଜୋଇଁଟାକୁ, ଆଉ ତାକୁ କହିଲା ପରେ ବି ସେ ଦେଖେଇ ନାହିଁ। ଆଉ ଦେଖିଲେ ତ ସେ ଗୋଟେ ଜିନିଷ ଯଦି ଦେଖିଥାନ୍ତା, ଏତେ ଭୁଲ ବାଟକୁ କାହିଁ ଯାଇଥାନ୍ତେ?
ବୁଢା ବର ପାଇଁ ବୋଲି ଏତିକି ସବୁ ନାଟକ?
ହଁ, ଦେଖେ ଜଣକୁ ଦେଖେଇକିରି ଜଣକୁ ବାହା କରିଛନ୍ତି ଆଉ।
ଜଣକୁ ଦେଖେଇକିରି?
ହଁ।
ସିଏ କିଏ, କାହାକୁ ଦେଖେଇଥିଲେ, ପୁଣି କାହାକୁ ଦେଖେଇଲେ?
ଦେଖେଇଲେ ବା ତା ପୁତୁରାକୁ ଦେଖେଇ ଦାଦାକୁ ବାହାଘର କରୁଛନ୍ତି।
ଯଦି ସେଇ ପୁତୁରା ହେଇଥାନ୍ତା, ଝିଅ ରାଜି ହେଇଥାନ୍ତା?
ହଁ, ପୁତୁରାଟା ଦେଖିବାକୁ ସୁନ୍ଦର, ଆଉ ଫଟୋରେ ଛାଡୁଛି ମୋବାଇଲରେ, ଆଉ ଆମେ ଦେଖୁଛୁ। ଆଉ ଯୋଉ କ'ଣ ବା, ଝିଅ କହିଲା ମୁଁ ଏଠି ରହିବି ନାହିଁ, ଆଉ କହିଲା ମୋତେ ଆସିକିରି ନିଅ, ନହେଲେ ମୁଁ ବିଷ ଖାଇବି। ତା ବୋପା ସେଇଠୁ ମିଛ କଥା ସେଠି କହିଲା, ମା ଦିହ ଭଲ ନାହିଁ, ସେ ଆଇଲା ଦିନଠୁ ମୁଁ ନେଇକିରି ଯାଉଛି। ନେଇ ଆଇଲା। ଆଉ ତାକୁ ବହୁତ ବୟସ ହେଇଯାଇଛି ନା। ହଁ, ସୁଦୁ ବୁଢ଼ା, ବୁଢ଼ାଟା ବା ପ୍ରକୃତରେ ବୁଢ଼ା।
ଯେ ଯୋଉ କଥାଟି ଏବେ ଦୋଷ ଦିଆଯାଉଛି ଝିଅକୁ, ଏ ଝିଅର କ'ଣ ସବୁ ଭୁଲ ହେଇଗଲା?
ନାଇଁ, ମୋ ଝିଅର କାହିଁ ଭୁଲ ହବ?
ତ ଘଟଣାଟି କ'ଣ, କେମିତି ଭୁଲ ହେଲା? ଝିଅକୁ କାହିଁ ଫସିଆ ଯାଉଛି?
ଝିଅକୁ ତ ବାପ ବୋଧେ ଦେଖେଇଲା ନାହିଁ ଜୋଇଁଟାକୁ, ଆଉ ତାକୁ କହିଲା ପରେ ବି ସେ ଦେଖେଇ ନାହିଁ। ଆଉ ଦେଖିଲେ ତ ସେ ଗୋଟେ ଜିନିଷ ଯଦି ଦେଖିଥାନ୍ତା, ଏତେ ଭୁଲ ବାଟକୁ କାହିଁ ଯାଇଥାନ୍ତେ?
ବୁଢା ବର ପାଇଁ ବୋଲି ଏତିକି ସବୁ ନାଟକ?
ହଁ, ଦେଖେ ଜଣକୁ ଦେଖେଇକିରି ଜଣକୁ ବାହା କରିଛନ୍ତି ଆଉ।
ଜଣକୁ ଦେଖେଇକିରି?
ହଁ।
ସିଏ କିଏ, କାହାକୁ ଦେଖେଇଥିଲେ, ପୁଣି କାହାକୁ ଦେଖେଇଲେ?
ଦେଖେଇଲେ ବା ତା ପୁତୁରାକୁ ଦେଖେଇ ଦାଦାକୁ ବାହାଘର କରୁଛନ୍ତି।
ଯଦି ସେଇ ପୁତୁରା ହେଇଥାନ୍ତା, ଝିଅ ରାଜି ହେଇଥାନ୍ତା?
ହଁ, ପୁତୁରାଟା ଦେଖିବାକୁ ସୁନ୍ଦର, ଆଉ ଫଟୋରେ ଛାଡୁଛି ମୋବାଇଲରେ, ଆଉ ଆମେ ଦେଖୁଛୁ। ଆଉ ଯୋଉ କ'ଣ ବା, ଝିଅ କହିଲା ମୁଁ ଏଠି ରହିବି ନାହିଁ, ଆଉ କହିଲା ମୋତେ ଆସିକିରି ନିଅ, ନହେଲେ ମୁଁ ବିଷ ଖାଇବି। ତା ବୋପା ସେଇଠୁ ମିଛ କଥା ସେଠି କହିଲା, ମା ଦିହ ଭଲ ନାହିଁ, ସେ ଆଇଲା ଦିନଠୁ ମୁଁ ନେଇକିରି ଯାଉଛି। ନେଇ ଆଇଲା। ଆଉ ତାକୁ ବହୁତ ବୟସ ହେଇଯାଇଛି ନା। ହଁ, ସୁଦୁ ବୁଢ଼ା, ବୁଢ଼ାଟା ବା ପ୍ରକୃତରେ ବୁଢ଼ା।